ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ।
ଏବର୍ଷଖୋଲିବନିପ୍ରାଥମିକବିଦ୍ୟାଳୟ। କରୋନା ସଂକ୍ରମଣ ଦିନକୁ ଦିନ ରାଜ୍ୟରେ କମୁଛି, ଏହା ଏକ ଶୁଭ ଖବର। ଏଣୁ 2020 ମସିହା ଶେଷ ସୁଦ୍ଧା ପ୍ରଥମେ ନବମରୁ ଦ୍ୱାଦଶ ଶ୍ରେଣୀ ଲାଗି ବିଦ୍ୟାଳୟ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତେବେ ଡିସେମ୍ବରରେ ଶୀତ ପ୍ରକୋପ ବଢ଼ିବା ସହ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ କରୋନାର ସଂକ୍ରମଣ ବଢ଼ିବ ବୋଲି ବିଶେଷଜ୍ଞ ମତପୋଷଣ କରିଛନ୍ତି। ଏବେ ଆସନ୍ତୁ କେତେକ ବୁଦ୍ଧିଜୀବୀଙ୍କ ମତାମତକୁ ଆମେ ଗ୍ରହଣ କରିବା ଏବଂ ଜାଣିବାକୁ ଚାହିଁବା ବିଦ୍ୟାଳୟ ଖୋଲିବା କେତେ ନିରାପଦ ଅଟେ। ଦିନକରେ ବିଦ୍ୟାଳୟରେ 63 ପଜିଟିଭ୍। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଦିନକ ପୂର୍ବେ ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିଛି। ତେବେ ପ୍ରଥମ ଦିନରେ 63 ଜଣ ଶିକ୍ଷକ, ଛାତ୍ରଛାତ୍ରୀ ଓ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଦିଲ୍ଲୀରେ ବିଦ୍ୟାଳୟ ଖୋଲିବା ନେଇ ଘୋଷଣା ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଯୋଗୁଁ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଛି। ଏହାକୁ ନେଇ ଓଡ଼ିଶାରେ ଚିନ୍ତା ପ୍ରକଟ କରିଛନ୍ତି ଅଭିଭାବକ। ବାସୁଦେବ ଭଟ୍ଟ, ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷଙ୍କ ମତରେ ଶୀତ ଋତୁରେ ସଂକ୍ରମଣ ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏବେ ସେହି ଋତୁରେ ବିଦ୍ୟାଳୟ ଖୋଲିବାକୁ କହୁଛନ୍ତି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ପ୍ରଥମେ ଏବେ ନିରାପଦ ଓ କରୋନା ନିୟନ୍ତ୍ରଣ ଥିବା ପ୍ରତିଶ୍ରୁତି ପ୍ରଦାନ କରିବା ଦରକାର। ଏହାଦ୍ୱାରା ଅଭିଭାବକ ଆଶ୍ୱସ୍ତ ହୋଇ ବିଦ୍ୟାଳୟକୁ ବିଦ୍ୟାର୍ଥୀକୁ ଛାଡ଼ିପାରିବେ। ସରକାର ନୂଆ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରନ୍ତୁ। ମୋନାଲିସା ପାତ୍ର ଜଣେ ଅଭିଭାବକଙ୍କ ମତରେ ବର୍ତ୍ତମାନ ପରିସ୍ଥିତିରେ କୌଣସି ବି ଗୋଟିଏ ହେଲେ ଶିକ୍ଷାନୁଷ୍ଠାନ ଖୋଲିବା ଉଚିତ ନୁହେଁ। କାରଣ ପାଠପଢ଼ା ଅପେକ୍ଷା ପିଲାର ସ୍ୱାସ୍ଥ୍ୟ ଅଧିକ ଜରୁରୀ। ପିଲା ବାହାରକୁ ଯିବା ଦ୍ୱାରା ସଂକ୍ରମିତ ହେବାର ଭୟ ରହିଛି। ଏବେ ପିଲା ଘରେ ସୁରକ୍ଷିତ ଅଛନ୍ତି। ପାଠ ଆଜି ନ ପଢ଼ିଲେ କାଲି ପଢ଼ିବେ। ସରକାର ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଆଉ କିଛି ମାସ ଅପେକ୍ଷା କରିବା ଉଚିତ। ପ୍ରଣୟ ସ୍ୱାଇଁ ଜଣେ ଶିକ୍ଷାବିତ୍ଙ୍କ ମତରେ କରୋନା କମୁଛି ସତ, ହେଲେ ବିପଦ ଟଳିନି। କରୋନାକୁ ଡରି ଆଉ କେତେଦିନ ଶିକ୍ଷାନୁଷ୍ଠାନ ବନ୍ଦ ରହିବ? ତେଣୁ ଶିକ୍ଷାନୁଷ୍ଠାନ ଖୋଲିବା ଦରକାର। ସରକାର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରି ଖୋଲିବା ଉଚିତ। ଅନଲାଇନ୍ ଶିକ୍ଷା ସବୁ ବିଦ୍ୟାର୍ଥୀ ପାଇପାରୁନାହାନ୍ତି। ବିଦ୍ୟାର୍ଥୀଙ୍କ ସୁରକ୍ଷା ପାଇଁ ସକାଳ ଏବଂ ସନ୍ଧ୍ୟାରେ ଦୁଇଟି ସିଟିଂରେ ବିଦ୍ୟାଳୟ ଖୋଲିବା ଦରକାର। ସମୀର ରଞ୍ଜନ ଦାସ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ମତରେ ଅନଲାଇନ୍ ଶିକ୍ଷା ସବୁ ବିଦ୍ୟାର୍ଥୀଙ୍କ ନିକଟରେ ପହଞ୍ଚି ପାରୁନି। ସେଥିଯୋଗୁଁ ବିଦ୍ୟାଳୟ ଖୋଲାଯିବାର ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ସରକାର ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟରେ ବିଦ୍ୟାର୍ଥୀଙ୍କ ସୁରକ୍ଷା ପ୍ରତି ପ୍ରାଧାନ୍ୟ ଦିଆଯିବ। ଏବେ ଆସନ୍ତୁ ପ୍ରାଥମିକ ବିଦ୍ୟାଳୟ ଖୋଲିବା ବିଷୟରେ ଜାଣିବା। ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଲାଗି ବିଦ୍ୟାଳୟ ଖୋଲି ନପାରେ ବୋଲି ଜଣାପଡ଼ିଛି। ଡିସେମ୍ବର ମାସରେ ଶୀତ ପ୍ରକୋପ କମିବା ସହ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ କରୋନାର ସଂକ୍ରମଣ ବଢ଼ିବ ବୋଲି ବିଶେଷଜ୍ଞ ମତ ପୋଷଣ କରିଛନ୍ତି। ଏଭଳି ସ୍ଥିତିରେ ପ୍ରଥମ ଅଷ୍ଟମ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଆସିବାକୁ ଅନୁମତି ଦିଆଗଲେ ସଂକ୍ରମଣ ବଢ଼ିବ ବୋଲି ଅଧିକାରୀ ମତ ଦେଇଛନ୍ତି। ଚଳିତ ବର୍ଷ ଡିସେମ୍ବର ଶେଷ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବା ବୈଠକରେ ଜଣାପଡ଼ିଛି। ଏହା ବ୍ୟତୀତ 30% ପାଠ୍ୟକ୍ରମ କମାଯାଇଥିବା ବେଳେ ପୁନର୍ବାର ଏହାକୁ ଆହୁରି କମାଇବା ପାଇଁ ବିଭାଗ ଯୋଜନା କରୁଛି। ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ସୂଚନାଯୋଗ୍ୟ ଯେ ରାଜ୍ୟରେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ବିଦ୍ୟାଳୟ ବନ୍ଦ ଥିବାରୁ ଶ୍ରେଣୀଗୃହରେ ଶିକ୍ଷାଦାନ ବନ୍ଦ ରହିଛି। ଏଭଳି ସ୍ଥିତିରେ ଅନଲାଇନ୍ ପାଠପଢ଼ା ଚାଲିଥିଲେ ମଧ୍ୟ ଏହା ସବୁ ବିଦ୍ୟାର୍ଥୀଙ୍କ ନିକଟରେ ପହଞ୍ଚି ପାରୁନି। ଅନ୍ତିମରେ ଆମର ନିବେଦନ, ହେ ମଣିମା ଶୁଣିମା ହେଉ, ଦ୍ୱନ୍ଦ୍ୱରେ ଆମେ ଛାତ୍ରଛାତ୍ରୀ ଅଭିଭାବକ। ଅକ୍ଟୋବର ଦ୍ୱିତୀୟ ସପ୍ତାହର ସଂକ୍ରମଣ ହାର କମୁଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ବୈଜ୍ଞାନିକ ସତର୍କବାଣୀ କରିଛନ୍ତି ଯେ ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀରେ ସଂକ୍ରମଣ ଆହୁରି ବଢ଼ିବ। ଶୀତ ଋତୁରେ କରୋନାର ଦ୍ୱିତୀୟ ଲହର ଆସୁଥିବାରୁ ଏଥିପ୍ରତି ଜନସାଧାରଣ ଅଧିକ ସତର୍କ ହେବା ଦରକାର। ସରକାର ଚଳିତ ମାସ ଶିକ୍ଷାନୁଷ୍ଠାନ ଖୋଲିବାକୁ ପ୍ରସ୍ତୁତ ଚଳାଇଛନ୍ତି। ଗୋଟିଏ ପଟେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ସରକାର ପ୍ରସ୍ତୁତ ଚଳାଇଥିଲା ବେଳେ ଅନ୍ୟପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ସତର୍କ ନହେଲେ ସଂକ୍ରମଣ ବଢ଼ିବ ବୋଲି ମତ ପୋଷଣ କରୁଛନ୍ତି। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଏଣୁ ହେ ମଣିମା, ବିଦ୍ୟାଳୟ ଖୋଲିବା କେତେ ନିରାପଦ ସ୍ପଷ୍ଟ କରନ୍ତୁ।
ଆମର ଦ୍ୱିତୀୟ ଚ୍ୟାନେଲ ସୁପରଷ୍ଟାର୍ସ ଏକ୍ସପ୍ରେସରେ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ପ୍ରଚଳିତ ତୃତୀୟରୁ ଦଶମ ଶ୍ରେଣୀ ପୁସ୍ତକ, ଇଂରାଜୀ, ବିଜ୍ଞାନ, ସାହିତ୍ୟର ସରଳ ଶିକ୍ଷାଦାନରେ ସାମିଲ ହୁଅନ୍ତୁ। ବିନା ଟ୍ୟୁସନରେ ପାଠ୍ୟ ପ୍ରସ୍ତୁତିର ଅପୂର୍ବ ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।